ଜୟ ଜଗନ୍ନାଥ। କାଲି ଆପଣମାନେ ଦେଖିଥିଲେ କି ବଡ଼ ଓଷା ଆମେ କରୁଥିଲୁ, ଆଉ ଆଜି ସକାଳୁ ସକାଳୁ ପାହାନ୍ତାରୁ ସବୁ ଡଙ୍ଗା ଭସିବା ପାଇଁ ଯାଉଛୁ। କାର୍ତ୍ତିକ ପୂର୍ଣ୍ଣିମା ଆଜି। ଆଉ ଆପଣମାନଙ୍କୁ ଆଜି ମୋ ଶୁଭେଚ୍ଛା ଆଉ ଅଭିନନ୍ଦନ ମୋ ତରଫରୁ, ମୋ ପରିବାର ତରଫରୁ। ଆଉ ସାନ୍ଭି ଆଜି ମୋ ସାଥିରେ ଯାଉଛି। ପାହାନ୍ତା ହେଇଗଲାଣି। ଝିଅଟାକୁ ରାତିକରୁ ନେବାକୁ ମନ ହେଲାନି, କାହିଁକିନା ଘରେ କେହି ନାହାନ୍ତି ରଖିବା ପାଇଁ। ବାବୁ ଆମର ଠାକୁର କୁଆଡ଼େ ଯାଇଛନ୍ତି, କାଲିଠୁ ଅଛନ୍ତି ଠାକୁରଙ୍କ ପାଖରେ। ସାନ୍ଭି ମା ରେଡି ହେଇସାରିଲାଣି, ଡଙ୍ଗା ଭସିବାକୁ ରେଡି ହେଇସାରିଲାଣି କି? ଆଉ ସାନ୍ଭି କାଇଁ? ପିଙ୍କି, ଆରେ ରହ, ପକାନି ଘିଅ ଗଲା। ଦେଲେ ଏଇଟା ମୁହଁରେ ଦେଲେ ଯେ ସେ ପକେଇଦେଲା, ଦେଲା ପକେଇ। କଣ ଗୋଟେ ମାଗୁଛି? ବାପା, କାଇଁ ପିନ୍ଧେଇ ଦେଲ ସାନବି କି? ଏଇଟା ପ୍ୟାଣ୍ଟ। ହଉ, ନ ପିନ୍ଧୁ, ଚାଲ ଯିବା, ଚାଲ। ହଁ, ଆସ। ଆମର ବାହାରିଲୁ ଡଙ୍ଗା ଭସିବା ପାଇଁ। କିଏ ରୁବି ରୁବି ଡାକିଲେ? ଖୁଡ଼ି ତ। ଆରେ ଆରେ, କେତେ ଭସାଉଛନ୍ତି ମା କହତି ସକାଳ ପାଇଗଲା।
ଆରିୟନ, ଖସିଯିବ, ତୋତେ ବାରମ୍ବାର ମନା କଲି। ସେଇ ପାଟିଟା ତ।
ଧୂପକାଠିଟା ନଗେଇ।
ତମେ ଛାଡି ସାରିଲ, ଯା। ଛାଡି ସାରିଲ, ଯାହା ଉପରକୁ ଏଠି ମାଡ଼ ହୁଅନି, ମରିବ ବନ୍ଧ।
ଆଲୋ, ଫୁଲ ଯୋଡ଼େ ତ ଆଣିଲୁନି। ଆମର ତୁ ତ କାଇଁ ମନେ ପକଉନୁ ଫୁଲ ଆସିକି ଆଣିକି।
ହଁ, ହଉ ହଉ, ପୁଣି ଖସି ଯିବୁ ଧୀରେ ଧୀରେ।
ଫୁଲ ଆଣିଦେଇରେ ମତେ ଯୋଡ଼େ ଫୁଲ ଦେଲ।
ଯଦି କ୍ୟାଣ୍ଡେଲଟା ହାତରେ ଠିଆ କରିବ କଣ ଦେଇକି
ଫୁଲ।
କାଗଜଟା ପତ୍ର ଉପରେ ଲାଗିଲାନି।
ଫୁଲ ଦିଟା।
ଏଇ କଦଳୀ ପଟା ବଢିଆ।
ଫୁଲ ଆଣିଦେଇରେ ଯୋଡ଼େ ଦେଲ ଫୁଲ।
ଦେଇଦେଲୁ ସବୁ, ଦେଇଦେଲୁ। ମଣ୍ଡା ଫୁଲ ଆଉ ନାହିଁ କିଛି, ଫୁଲ ବି ଆଜି ପାଇନି। ସବୁ ସେଥିରେ ଦେଇଦେଲୁ। ଭଲରେ ତ ଫସଲା। ଚପଲ ଏଇ ଛାତି।
ମନେ ପକେଇଲୁ।
ଚାଲ, ତୁ ଆସେ ହାରିଆ।
ଏରା ଇଏ ଆଣିଦିଏ କଣ ଫୁଲ ଦେଖ।
ପାଣିଟା ଦେଖିକି ଥଣ୍ଡାଟା।
ସେ ଫୁଲ ଆଣିଯା, ଫୁଲ ଆଣିଯା କିରେ।
ଦିଟି ଫୁଲ ଫୁଲ। ଆରେ ସାମ୍ବି।
ଆଣି।
ଆମେ ଭୁଲିଗଲୁ ଫୁଲ ଆଣିବା ପାଇଁ, ଘରେ ଅଛି।
ତମର ଅଛି ଇଏ ଫୁଲ ଦିଟା ଦେଲ, ସେ ପାଖରେ ଥିବ କଣ?
ରଖିଛନ୍ତି ବୋଧେ।
ଏ ଦିଟା ହେଇ ଦିଟା ହବ।
ଫୁଲ ଯୋଉ ଆଜି ଶୀତ ଯୋଗୁ ବି ଫୁଟିନି।
ଫୁଟିଛି, ଫୁଟିଛି।
ଅଳ୍ପ ପୂଜା ପାଇଁ ରଖିଦେଇଯିବ।
ମାଇ କରିବୁ ନା ତମେ ଆସୁନ ତଳକୁ, କରିବନି?
ନାହିଁ ମତେ।
ଯିବା ଆସ। ଅରୁଆ ଚାଉଳ ଯୋଉଟା ଆଣିନମା ଆଉ କାଲି କହିଲି। ମୋର ମନେ, ମୁଁ ତମକୁ କହିଲି, ତମେ ଥୋଇଲ ବୋଧେ। ସାନବି, ଶୀତ ଲାଗୁଛି ଝିଅ? କାଖ ହେଇଛୁ। ହଉ ଚାଲ ଯିବା। ଧୂପ ଧୂପି ଦେଇକି ନା। ସବୁ କୁଆଡେ ଯାଇଛନ୍ତି? ସାନବି, ରେଡି ହୋ, ଯିବା ପୀର କରିକିନି କି? ସାନବି, ତମେ ଯିବନି? ଜରିଟା ଆଣ, ମୁଁ ନଳକର ଧୋଇଦେବି ଜରିରେ। ତମେ ଯିବ କି? ତମେ ଆଜିକୁ ଯାଅନି, ପ୍ଲିଜ ଯାଅନି। ନାଇଁ, ଯାଅନି। ତମେ ପୀର ଖରକିବ କି? ଦିଆସିଲ ଝିଅ ଧରିଛି। ଓହ୍ଲେଇ ଦେ କହୁଛି, ଓହ୍ଲେଇ ଦେ। ଧୂପକାଠି। ନାଇଁ ନାଇଁ, ଠାକୁର ନମ କରିବା ଯେ।
ଏଇଟା ଫୁଲ, ଏଇଟା।
ଚାଲ ଜରେ ନଳକରେ। ଗୋଟେ ତମେ ଚାଲ ଯିବା, ଯିବନି କି ତମେ? ସେ ଗୋଟେ ନବ ମାନେ।
ଧୂପକାଠିଟେ ଦେ ତାକୁ, ଦଉନୁ ତାକୁ ଧୂପକାଠିଟେ ସେ
ନେ ଧୂପକାଠି ଯାଇ ଘରୁ ଆ ଦେବି ଆ। ଠାକୁରଙ୍କ ପାଖକୁ ଆଣୁଛ କି? ଆଇ ଯାଇଛି ଆଣିବା ପାଇଁ। ର, ଠାକୁରଙ୍କ ପାଖରୁ ଆଇ ଆଣିଦେବେ।
ଭାଙ୍ଗିବୁନି, ନମ ନମ କରିବୁ।
ଧରିତ ନମ କରିବା। ଶୀତ କରୁଛି ୟାକୁ, ଶୀତ କରୁଛି ପିନ୍ଧିକି ନା କଣ୍ଡେଇ। ହଁ, ଭାଙ୍ଗିବନି। ସାନଭି ଯାଉଛି ଆମର। ଆମେ ପୀରକୁ ଦର୍ଶନ କରି ଆସିଛୁ, ପୀର କରିକି ଆସିଛୁ। କେତେ ଲାଇଟ୍ ଲଗେଇ ଦେଇଛନ୍ତି, ରାସ୍ତା ସାରା ଅନ୍ଧାର ନାହିଁ, ସମସ୍ତେ କେତେ ଆଲୁଅରେ ଯାଉଛନ୍ତି। ପୀର ଆସିଗଲା ଆମର। ମୋ ମା ମଙ୍ଗଳା ମନ୍ଦିର। ତମେ କୁଆଡେ ଯାଉଛ ସାନଭି? ହୁଁ।
ସାନବି।
ଆସ ଯିବା।
ଆମେ ପୀରରୁ ଆସିକି ମନ୍ଦିର, ରାମ ମନ୍ଦିରରେ ପହଞ୍ଚିଗଲୁ। ଚାଲ ମା, ଚାଲ। ସାନବି। ସାନବି, ପଇସା ଦେ ସାନବି।
ପଇସା ଦେ, ପଇସା ଦେ।
ଆଣ ଆଣ, ପଇସା ଦେଇଦିଅ। ମନ୍ଦିରରେ ଆମର ଫଟୋ ଉଠା ଚାଲିଛି। ଦେଖ, ପିଙ୍କି ଆମର ଫଟୋ ଉଠାଉଛନ୍ତି, ତାଙ୍କ ଅପା। ସକାଳର ଦର୍ଶନ କେମିତି ଲାଗୁଛି? ବଢିଆ ଅଛି ପିଙ୍କି, ବଢିଆ। ସାନବି, ଏ ସାନବି, କୁଆଡ଼େ ଆଇଛ? କୁଆଡ଼େ ଆଇଛ? କହୁନ କଣ? ଆମ ସକାଳର ଦର୍ଶନ ପୀର କକା ଡଙ୍ଗା ଭସା ସବୁ ସରିଗଲା। ଏବେ ଆମେ ଘରକୁ ଯିବୁ। ଦର୍ଶନ ପୀରରେ, ରାମ ମନ୍ଦିରରେ ସରିଯାଇଛି। ଆମେ ଏବେ ବାହାରିବୁ ଘରକୁ। ଆଜି ଲାଷ୍ଟ ପୂର୍ଣ୍ଣିମା ନା, କେହି ଅଗଣା ଖରକା ହେଇନି, କାହିଁକିନା ଆଗୁଆ ସରିଯାଇଛି ଅଗଣା ଖରକା। ଖାଲି ସବୁ ଦର୍ଶନ କରିକି ଗଲୁ ଭାରି। ଆଉ ସବୁଦିନ ଆମେ ଅଗଣା ଖରିକି ଯାଉ। ଆଲୋ ଝିଅ, ତତେ ଏମିତି କିଏ ଚନ୍ଦନ ଲଗେଇ ଦେଇଛି? ତୋ ଆଈ। ତମେ ଏମିତି ଲଗେଇ ଦେଇଛ? ପଞ୍ଚୁକ 5 ଦିନ କୀର୍ତ୍ତନ ଆସି କୀର୍ତ୍ତନ କରୁଛନ୍ତି। ଆମେ ଘରକୁ ଆସିଲୁ। ଆମେ ପୋଖରୀରେ ଡଙ୍ଗା ଭସେଇ ଦେଇଛୁ, ସେ ଭାସୁଛି। ଆମେ ଘରକୁ ଆସିଲୁନି।
ସାନଭି,